ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ହେ ମଣିଷ ଦେହ ଦିବ୍ୟ ଜ୍ଞାନ ରେ ବାବୁ, ଦିବ୍ୟ ଜ୍ଞାନ ହେ ଦେଖି ସନ୍ତୁଷ୍ଟ ଭଗବାନ। ବାବୁ, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ବାସ୍, ବାସ୍, ବାସ୍।
ଯଦି ଆମେ ଠିକ ବିଶ୍ୱାସରେ ରହିପାରମା, ଏ କଲିଯୁଗେ ଭଗବାନକେ ଭେଟି ପାରମା।
ହଁ, ହଁ।
କେବଳ ସତ୍ୟ ରଖିବାର କଥା।
ବାସ୍।
ହିଂସା, ଅହଙ୍କାର, ଛନ୍ଦ, କପଟ କୌଣସି ଜିନିଷ ବି ପିଣ୍ଡରେ ନାଇଁ ଥିବାର କଥା। ତ ସେହି ଏକା ଭଗବାନକେ ଭେଟି ପାରମା।
ବାସ୍।
ଇ ଯେନ୍ ଟଙ୍କା 1000 ହେନା ପକେଇ ଦେ ତ କିଏ ଢୁଲିଆ ପକେଇ ଦେଲା ବୋଲି ନେଇ ଦେବା ଦେଖମା। ବୁଆ ଭରଗା ବଜାରେ ପାଇଲେ ନେ ବଲବା, ସେ ଭଗବାନକେ ଭେଟଲା।
ସେ ମୂଷାକେ ଉଡ଼ୁନ ତିନି ଜଣ।
ହଁ? ସମିଆ ଭର ଉଠ।
ହଏ, ହଏ।
ତାହେଲେ କାଣା ମତେ ବିଲକୁଲ ଭଲ ଲାଗବାର କହ।
ଆରେ ବାପରେ, ଆଜ ତୋତେ ଭଲ ନାଇଁ ଲାଗୁଛି?
ହଁ।
ମୁଇଁ ଜାନୁଛେଁ ଗା ବାବୁ, ତୋର ଦୁଃଖର କଥା ମୁଇଁ ଜାନୁଛେଁ।
ହଏ ପରା, ତାହେଲେ କେନ୍ତା କଲେ ହେବା?
ଗୋଟେ କଥା କହ। ସେ ବୁଢ଼ୀକେ ଡାକ ଆମର ସେ।
ମାର ଖାଇବୁ।
କାଁ?
ଇନେ କି କାର ବୁଢ଼ୀକେ ଡାକବୁ, ସେ ଛାଡ଼ିଦେବା କେ?
ଇନର ବୁଢ଼ୀକେ ବଏଲି କାଁ ଗୋ ତୋତେ? ଆମର ସେ ବୁଢ଼ୀକେ ଡାକ ବଏଲି।
ସତେ?
ସେ ଆମର ହଁ।
ଏ ଆଉ। ଆରେ ଉଦୁଛେ ବୁଡୁଛେ ସବୁ ଦେଖୁଛେ। ଏ ବାବୁ। ଆରେ ଉଦୁଛେ ବୁଡୁଛେ ସବୁ ଦେଖୁଛେ। ଆରେ ମାୟା ଦୁନିଆକେ ହାତେ ଧରିଛେ। ଆରେ ମାୟା ଦୁନିଆକେ ହାତେ ଧରିଛେ।
କାଣା ବୋଲଛେ?
ହେଁ?
କାଁ ବୋଲଛେ?
ଯେତେବେଲେ ତୁଇ ମାତା ଗର୍ଭେ ଥିଲୁ, ଭଜୁଥିଲୁ ରାମ ହରି। ଯେତେବେଲେ ମାତା ଗର୍ଭେ ରହିଲୁ, ଭଜୁଥିଲୁ ରାମ ହରି। ମର୍ତ୍ତ୍ୟ ମଣ୍ଡଳେ ଜନମ ପାଇଲୁ, ସବୁ ସିନା ଗଲୁ ଭୁଲି। ଏ ବାବୁ, ସେ
ତମେ କାଣା ସାଦା ଗିଲାସ ମାନେ କାଁ ହେଲା ଯେ ପକଉଛ ବୋଇଲେ ଆମକେ ନିନ୍ଦା ହେବା। ଆନୁଛ ବୋଲେ ଜାଣା ହେଲା ଆନିକରି ପକ। ସାଦା ଗିଲାସ ମାନେ ପକାଅ, ଆମକେ ନିନ୍ଦା ହେବା।
କାଣା ରେ ଭାଇ କହ।
ନି କିଛି କିଛି ନେବୁ।
ଆଁ? ନାଇଁ କହ କହ। ନାଇଁ ଭାଇ, କାଣା କହ, ରଭା ଖେଲା କେ।
ହଏ।